20 ତାରିଖର ମୋର ସିଜରିଂ ହେଇଥିଲା। ଗୋଟେ ଛୁଆ ନଷ୍ଟ ହେଇଯାଇଛି, ଆଉ ତିନିଟି ଛୁଆ ଅଛନ୍ତି। ଆଉ ଗୋଟେ ଛୁଆର ମୁଣ୍ଡ ବାହାରି ଯାଇଛି କଟକ SP ମେଡ଼ିକାଲରେ।
ଡାକ୍ତର କ'ଣ କେମିତି କହିଲେ?
ଡକ୍ଟର କହିଲେ କିଛି କରିହେବନି ବୋଲି।
କ'ଣ?
ସେମାନେ ଯଦି ସାହାଯ୍ୟ କିଛି ଦେଇଦେବେ, ଆମର ଛୁଆର ବି ମୁଣ୍ଡ ଖରାପ, ଆଉ ମୋର ବି ତ ଦେହ ସୁସ୍ଥ ନାହିଁ। ମୁଁ ଛୁଆଙ୍କର ଯତ୍ନ ନେବି ନା ମୋର ଯତ୍ନ ନେବି?
ହଁ ଆଜ୍ଞା, ମୋର ଡେଲିଭରି ଥିଲା, ମୁଁ କଟକକୁ ନେଇଥିଲୁ SC medical. SC medical ମୋର ତିନି ଚାରିଟା ଝିଅ ଜନ୍ମ ହେଇଥିଲେ, ଗୋଟେ ନଷ୍ଟ ହେଇଥିଲା। ଆଉ ଯେଉଁ ତିନିଟା ଅଛନ୍ତି, ସେ ଭିତରୁ ଜଣେ ଗୋଟେ ପଛଆଡ଼େ ମୁଣ୍ଡ ବାହାରି ଯାଇଛି। ସେ ତାକୁ କେମିତି ଅପରେସନ୍ କରିବା, କ'ଣ କେମିତି କରିବା ଟିକେ। ଆମର ତ ଗରିବ ଲୋକ, କାମଧନ୍ଦା କରିକି ଖାଉଛୁ। ଆଉ କେମିତି ଯାହା ସରକାର ପାଖରୁ କ'ଣ କିଛି ସାହାଯ୍ୟ ମିଳିବ ଯଦି, ଅପରେସନ୍ ହେଇପାରିବ ଯଦି, ମୋ ପିଲା ଛୁଆ ବି ବଞ୍ଚିବେ। ମୋ।
ତ ଗତ 20 ତାରିଖ ଦିନ ତାଙ୍କର ଯେଉଁ ଶ୍ୟାମ ତେରିଆଙ୍କ ସ୍ତ୍ରୀ ସେ SCB ମେଡ଼ିକାଲରେ ପ୍ରସବ ହେଇଛନ୍ତି 4ଟା ସନ୍ତାନ। ପ୍ରଥମେ ଢେଙ୍କାନାଳ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ସେଠୁ ଡାକ୍ତର ପାରିବିନି କି ସେଠୁ ରେଫର୍ କରିଦେଲା କଟକକୁ। କଟକରୁ ସେ ବର୍ତ୍ତମାନ 4ଟା ଛୁଆ ବର୍ତ୍ତମାନ ପ୍ରସବ ହେଲେ। 4ଟାରୁ ଗୋଟେ ସନ୍ତାନ ସେ ଅପରେସନ୍ କରିକି ବାହାର କଲେ, ଗୋଟେ ଡେଥ୍ ଏବଂ 3ଟା ବର୍ତ୍ତମାନ ବଞ୍ଚିଛନ୍ତି। ତ 3ଟାଙ୍କ ମଧ୍ୟରୁ ବର୍ତ୍ତମାନ ଜଣେ ସନ୍ତାନର ମୁଣ୍ଡ ଗିରି ପୁରା ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ତ ମାନେ ଛୁଆଙ୍କର ସ୍ୱାସ୍ଥ୍ୟାବସ୍ଥା ବି ଭଲ ନାହିଁ ଏବଂ ମାଆଙ୍କର ବି ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଯଦିଓ ସରକାର ପୂର୍ବରୁ ଜଗା ବଳିଆଙ୍କର ଦେହ ମୁଣ୍ଡ ପୁରା ଅଲଗା ଅଲଗା କରିଦେଲେ, ସର୍ଜରୀ କରିକି ଯଦି ଅଲଗା କରିପାରିଲେ, ବର୍ତ୍ତମାନ ଏଇ ଯେଉଁ ଗୋଟେ ସନ୍ତାନର ଯେଉଁ ମୁଣ୍ଡ ଗିରି ବାହାରି ଯାଇଛି, ସେମାନଙ୍କର ବି ମାନେ ସର୍ଜରୀ କରିକି ଭଲ ହେଇପାରିବ। ତ ବର୍ତ୍ତମାନ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ମା ଏବଂ ଛୁଆ 3ଟା ଏବଂ ଯେଉଁ ଗୋଟେ ପିଲାର ଯେଉଁ ମୁଣ୍ଡ ଅଲଗା ହେଇଯାଇଛି, କେମିତି ସରକାର ଯଦି ଦୃଷ୍ଟି ଦିଅନ୍ତା କି କିଛି ସରକାରଙ୍କ ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଆମେ ବହୁତ ଉପକୃତ ହେବୁ ଏବଂ ଆମ ତାଙ୍କର ଯେଉଁ ପରିବାରବାସୀ ମଧ୍ୟ ଉପକୃତ ହେଇପାରିବେ।